ଜୁହାର ବଲାଙ୍ଗିର, ମୁଇଁ ପ୍ରଶାନ୍ତ ମହାକୁର। ଆଜ୍ ଯେନ୍ଟା ଆସିଛେଁ ସେଟା ହଉଛେ ଆମର୍ କଳା ସଂସ୍କୃତିର କେନ୍ଦ୍ର କୋଶଲ କଳା ମଣ୍ଡପର କେନ୍ତା ହେଇଛେ ଦେଖୁନ୍। ଆର୍ ଯେନ୍ ପୂର୍ବତନ ସରକାର ଦେଇଥିଲେ 3 କୋଟି 90 ଲକ୍ଷ ଟଙ୍କା, କେନ୍ତା କାମ ଚାଲିଥିଲା ଯେ ଆଜ୍ କାଁ ହେଲା ଯେ ଏନ୍ତା ପ୍ରତିବାଦ କରବାର୍ ପଡ଼ଲା ଗୋଟେ କଳାକାର ଆର୍ ଚାଷୀକେ ନେଇକରି। ବଲାଙ୍ଗୀରରେ ତ ବିଭିନ୍ନ ସଂଗଠନ ମାନେ ଗଲା ଅଛନ୍, କିହେ ପ୍ରତିବାଦ ନାଇଁ କରନ୍, କିନ୍ତୁ ଆଜ୍ ଗୋଟେ ପ୍ରଶାସନକେ ଚେତାବାର୍ ଲାଗି ଗୋଟେ ଅଭିନୟ ପ୍ରୟାସ କରାହେଇଥିଲା। କିଛି ଲୋକକୁ ଖରାପ ଲାଗ୍ବା, କିଛି ଲୋକ ଆମେ ନାଇଁ ଚାହେଁବା ଯେ ଫଟୋ ଉଠବାର୍ ଲାଗି କି ଏଇଟା ନାଇଁ, ଗୋଟେ ପ୍ରତିବାଦଟେ କରୁଛୁଁ। ଯେତେବେଲେ କୋଟି କୋଟି ଟଙ୍କା ଆସୁଛି, କାମ ନାଇଁ ହେଇପାରବା, ସେଥିର୍ଲାଗି ଆମେ ଗୋଟେ ଇ ପ୍ରୟାସଟେ ନେଇଥିଲୁ। କେତେ ସେଟା ଲୋକଙ୍କୁ ଗ୍ରହଣ ହେବା ସେଟା ତ ମୁଇଁ ନେଇ ପାରେ, କିନ୍ତୁ ଇ ପୁରୁଣା ମଞ୍ଚ ଇ ମଚାନରେ କେତେ କଳାକାର ନାଁ କମେଇଛନ୍ ରାଜ୍ୟ ବାହାରକେ ଯାଇକରି, ଆର୍ ଆଜି ଇ ଅବସ୍ଥା ଅଛି। ତ ଦେଖମା ଆସୁନ୍ ହଲିଆ ଗୀତ କେନ୍ତା ଗାଉଛନ୍, ଗୋଟେ ଚାଷୀ ପ୍ରତିବାଦ କରୁଛନ୍।
ରାମର କଥା ଉରେ ଭରତ କଲା ଯେ ପୂଜା, আর 12 ବରଷର ପୁଅ ମଥୁରାକୁ ଗଲାରି। ବୁଲାବୁଲି କର ମା ଭଉଣୀ। ମଳିତ ମଳିରେ ମଳିତ ମଳି ଶ୍ରାବଣ ମାସର ଝରି, আর ପଲାରୁଆ କଳାମଣ୍ଡଳ ହେଇছে ଆବର୍ଜନାରେ। ଲଖଣରେ ରାମ ତ ଶତ୍ରୁଘ୍ନ ଚାରିତ ଭାଇ ରେ ଚାରିତ ଭାଇ, আর ଶ୍ରାବଣ ମାସରେ କଳାମଣ୍ଡଳ ଠାରେ ରୁଆ ପଲା ଦେଲୁ ଚାରି ଭାଇରେ।
ଆସୁନ୍ କଳାପ୍ରେମୀ ଏକ ହେମା। ଇ ଆମର୍ କୋଶଲ କଳା ମଣ୍ଡପ କଳା ସଂସ୍କୃତି ଯେନ୍ ନାଁ କମଉଛେ, ଆର୍ ଇନେ ଯେନ୍ ଯେନ୍ ମାନେ କଳା ପ୍ରଦର୍ଶନ କରି କରି ନାଁ କମେଇଛନ୍, ଏକ ହେମା ଆରୁ ଇଟା ଗୋଟେ ପ୍ରତିବାଦଟେ କର୍ମା। ଜୁହାର। ଆପଣଙ୍କୁ କେନ୍ତା ଲାଗଲା ଲାଇକ୍ କରିବେ, ସବସ୍କ୍ରାଇବ୍।